ଗୋଟେ ଅଗନା ଅଗନି ଜଙ୍ଗଲରେ ରହୁଥିଲେ ନାନା ଜାତିର ଜୀବଜନ୍ତୁମାନେ। ସେଇ ଜଙ୍ଗଲରେ ରହୁଥିଲା ଭାଲୁଟିଏ। ଭାଲୁ ହେଲେ କଣ ହବ, ସେ ଥିଲା ଭାରି ସରଳ, ତା ହୃଦୟରେ ଥିଲା ଭାରି କୋମଳ। ଦିନେ ଜଙ୍ଗଲରେ ଭାଲୁ ଯାଉ ଯାଉ ତା ଗୋଡ଼ ପଡ଼ିଗଲା ଗୋଟେ ଶିଆଳ ଉପରେ। ଶିଆଳଟି ଥିଲା ଭାରି ଧୂର୍ତ୍ତ। ସେ ଚିତ୍କାର କଲା,
ଆଲୋ ମା ଲୋ, ମୁଁ ମରିଗଲି, ମୋ ଗୋଡ ଭାଙ୍ଗିଗଲା। ମୁଁ ଏବେ କଣ କରିବି? କେମିତି ଚାଲିବି? ମୁଁ କେମିତି ଶିକାର କରି ଖାଇବି? ମୁଁ ବଞ୍ଚିବି କେମିତି? ମୋର ତ ଜୀବନ ପୁରା ଖରାପ ହେଇଗଲା।
ଭାଲୁ ତ ବହୁତ ସରଳ, ସିଧା ସାଧା ପ୍ରକୃତିର ଥିଲା। ଶିଆଳର କାନ୍ଦ ଶୁଣି ସେ କହିଲା,
ମତେ କ୍ଷମା କରିଦିଅ ଭଉଣୀ, ମୋ ଅଜାଣତରେ ଏମିତି ହେଇଗଲା। ନ ଦେଖି ତୋ ଗୋଡ ଉପରେ ଚଢିଗଲି, ତା ପାଇଁ ମୁଁ ଦୁଃଖିତ।
ଏବେ ଅନୁତାପ କରି କହିଲେ କଣ ହବ? ମୁଁ ଖାଇବି କଣ? ବଞ୍ଚିବି କେମିତି?
ଭଉଣୀ, ତୁ ମୋ ସାଥିରେ ମୋ ଘରକୁ ଚାଲେ। ତୋ ଗୋଡ ଭଲ ହବା ଯାକେ ତୁ ମୋ ଘରେ ରହିବୁ। ମୁଁ ତୋ ଯତ୍ନ ନେବି। ତୋ ପାଇଁ ମୁଁ ଠିକ ସମୟରେ ଖାଇବା ଆଣିଦେବି।
ଏଇ କଥା ଶିଆଳକୁ କହି ଭାଲୁ ତାକୁ ନିଜ ସାଙ୍ଗରେ ନେଇକି ଗଲା। ତାକୁ ନିଜ ପାଖରେ ରଖିଲା। ଦିନ ରାତି ଶିଆଳର ସେବା କଲା। ତା ଗୋଡ଼ରେ ପଟି ବାନ୍ଧିଲା। ପ୍ରଥମେ ସେ ଶିଆଳକୁ ଖାଇବାକୁ ଦିଏ, ତାପରେ ନିଜେ ଖାଏ। ସକାଳ ହେଲେ ପୁଣି ସେ ଶିଆଳକୁ ପଚାରେ,
ଏବେ ତୋ ଗୋଡ କେମିତି ଅଛି ଭଉଣୀ?
ଦ୍ରୁତ ଶିଆଳ ଉତ୍ତର ଦିଏ,
କାଲି ଦରଜ ଟିକେ କମି ଯାଇଥିଲା ତମେ ଔଷଧ ଦବାଠୁ। ଓହୋ, ଆଜି ଦରଜ ପୁଣି ବଢି ଯାଇଛି।
ଭାଲୁ ତା କଥା ଶୁଣି ଭାରି ମନ ଦୁଃଖ କରେ ଆଉ ଔଷଧ ସଂଗ୍ରହ ପାଇଁ ଚାଲିଯାଏ। ଭାଲୁ ଯିବା ପରେ ଶିଆଳକୁ ଆଉ ସମ୍ଭାଳେ କିଏ? ସେ ତା ଇଚ୍ଛାରେ ବୁଲାବୁଲି କରେ। ତା ଦିନଟା ଭାରି ଖୁସିରେ କଟୁଥାଏ। କିଛି ଦିନ ଏମିତି ବିତିଗଲା ପରେ ଶିଆଳ ଖାଇ ପିଇ ମୋଟା ହେଇଗଲା। ଦିନେ ସେ ଭାଲୁକୁ କହିଲା,
ତମେ ମତେ ସବୁବେଳେ କମଳା ଖାଇବାକୁ ଦଉଛ। ସେ କମଳା ଗୁଡିକ ଖାଇ ଖାଇ ମୋ ପାଟିଟା ପୁରା ଖରାପ ହେଇଗଲାଣି। ତୁମେ ମତେ ଟିକେ ସେଉ, ଅଙ୍ଗୁର ଆଣିକି ଦଉନ ଖାଇବାକୁ।
ହଁ, ମୁଁ ଯାଉଛି, ଆଜି ଅଙ୍ଗୁର ଆଣିକି ଦେବି।
ଭାଲୁ ଚାଲିଲା ଅଙ୍ଗୁର ଆଣିବାକୁ। ଭାଲୁ ଯାଉ ଯାଉ ବାଟରେ ତା ଦେଖା ହେଲା ଗୋଟେ ଠେକୁଆ ସହ। ଠେକୁଆର ନାଁ ଥିଲା ସୋନି। ସୋନି ପଚାରିଲା ଭାଲୁକୁ, ଭାଲୁ ଭାଇ, ତମେ ଏତେ ଚିନ୍ତା କଲା ଭଳି ଲାଗୁଛ?
କଣ ତତେ ଆଉ କହିବି ରେ ସୋନି, ଗୋଟେ ଶିଆଳ ଉପରେ ଦିନେ ଗୋଡ ପଡିଗଲା। ତା ଦେହ ଭଲ କରିବାକୁ ମୁଁ ତାକୁ ଘରକୁ ନେଇକି ଆସିଲି। ସେଇ ଦିନଠାରୁ ତା ଦେହ ଜମାରୁ ବି ଭଲ ହଉନି। ଯାଉଛି ତା ପାଇଁ ଅଙ୍ଗୁର ଆଣିବାକୁ।
ସୋନି ଖୁବ୍ ଚାଲାକ ଥିଲା। ସେ ଶିଆଳର ଚାଲାଖିକୁ ବୁଝିଗଲା ଆଉ ସେ ଭାଲୁକୁ କହିଲା,
ଶିଆଳର ଅଙ୍ଗୁର ଦରକାର ନାହିଁ, ତାକୁ ବୈଦ ଦେଖାଇବା ଦରକାର।
ଆରେ, ବୈଦ ମୁଁ କୋଉଠୁ ପାଇବି?
ତମେ ଚିନ୍ତା କରନି, ମୋର ଜଣେ ବୈଦ ଚିହ୍ନା ଅଛନ୍ତି। ସେ ଭାରି ଭଲ। ସେ ଶିଆଳକୁ ଭଲ କରିଦେବେ। ତମେ ମତେ ଶିଆଳ ପାଖକୁ ନେଇକି ଚାଲ।
ଚାଲେ ତାହେଲେ, ଜଲ୍ଦି ଯିବା।
ସୋନିକୁ ସାଙ୍ଗରେ ଧରି ଭାଲୁ ଚାଲିଲା ତା ଘର ଆଡେ। ଶିଆଳଟା ଆଗରୁ ସେଠାରେ ଥିଲା। ବନିକି ଭାଲୁ ସହିତ ଆସୁଥିବାର ଦେଖି ସେ ଚମକି ପଡ଼ିଲା।
ଆରେ, ଇଏ କୁଆଡେ? ଇଏ ମୋ ମିଛକୁ ଧରି ପକେଇବନି ତ?
ଏମିତି ଶିଆଳ ଭାବୁ ଭାବୁ ତା ଦେହ ଥରି ଉଠିଲା। ତା ପାଖରେ ଆସିକି ପହଞ୍ଚିଗଲେ ଭାଲୁ ଆଉ ସୋନି ଠେକୁଆ। ସୋନି ଶିଆଳକୁ ଥରୁଥିବାର ଦେଖି କହିଲା,
ଯାହା ଜଣା ପଡୁଛି, ଶିଆଳ ମାଉସୀକି ବହୁତ ଜୋରେ ଥଣ୍ଡା ଧରିଛି, ସେଥିପାଇଁ ତାଙ୍କ ଦେହ ଥରି ଉଠୁଛି। ମୁଁ ତାକୁ ଏବେ ସାଙ୍ଗେ ସାଙ୍ଗେ ବୁଢୀ ବିଲେଇ ପାଖକୁ ନେଇଯିବି। ଭାରି ବଢିଆ ବୈଦ ସେ, ମାଉସୀଙ୍କି ଏକାଥରକେ ଭଲ କରିଦେବେ। ତାଙ୍କ ଜ୍ୱର ଥଣ୍ଡା ଏକାଥରକେ ଭଲ ହେଇଯିବ।
ବୁଢୀ ବିଲେଇ ଥିଲା ଭାରି ଭୟଙ୍କର। ତା ନାଁ ଶୁଣି ଶିଆଳ ଆଉ କିଏ ରୁହେ, ଏକାଥରକେ ମାରିଲା ଛୁ।